ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା। ସେଠି ଲୋକସଭା ସଦସ୍ୟ ଆସିଥିଲେ, ବ୍ରହ୍ମପୁର ବିଧାୟକ ଆସିଥିଲେ ଏବଂ ଆଇଜି ସାହେବ ଆସିଥିଲେ। ସମସ୍ତେ ବୃକ୍ଷରୋପଣ କଲେ ଏବଂ ତିଳତର୍ପଣ ପରେ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା। ବର୍ତ୍ତମାନ ଏଠି ଯେଉଁ ପ୍ରେସ୍ କ୍ଲବରେ ରକ୍ତଦାନ ଶିବିର ଚାଲିଛି, ଏଠି 50 ୟୁନିଟ୍ ରକ୍ତ କଲେକ୍ସନ୍ କରିବା ପାଇଁ ଆମେ ସ୍ଥିରୀକୃତ କରିଛୁ। ବର୍ତ୍ତମାନ ଏଠି ଆସି ମେୟର ଆଉ ବ୍ରହ୍ମପୁର ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କର ସଭାପତି ମୁରଲୀ ମୋହନ ସମସ୍ତେ ଆସି ଏଟାକୁ ଉଦ୍ଘାଟନ କରିଛନ୍ତି। ଏସ୍ପି ମଧ୍ୟ ଆସିଥିଲେ, ଏସ୍ପି କନସେଣ୍ଟ ଦେଇଥିଲେ। ବ୍ରହ୍ମପୁରର ଆମର ଏସ୍ପି, ଆରକ୍ଷୀ ଅଧୀକ୍ଷକ, ସିଏ ଆସି ସ୍ଥିରୀକୃତ ଭାବେ ଉଦ୍ଘାଟନ କରିଥିଲେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ।
ବୃକ୍ଷରୋପଣ ଏବଂ ବର୍ତ୍ତମାନ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଯାହାକି ବର୍ତ୍ତମାନ ସମୟ ପାଇଁ ଅତ୍ୟନ୍ତ ଉପକାର ସାବ୍ୟସ୍ତ ହେଉଛି, କାହିଁକିନା ରକ୍ତ ବର୍ତ୍ତମାନ ସମୟରେ ରକ୍ତର ଅଭାବ ରହିଛି, ଯେଉଁଟାକି ସମସ୍ତ ଅନୁଷ୍ଠାନ ଲାଗି ପଡ଼ିକି ଯେଉଁ ରକ୍ତଦାନ ଶିବିର କରୁଛନ୍ତି, ସେଥିପାଇଁ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଗୋଟେ ପ୍ରମୁଖ ମିଡ଼ିଆକୁ ଇଏ କରିକି ସମାଜ ଯେଉଁ ଏ କାମ କରୁଛି, ରକ୍ତଦାନ ଶିବିର ଅନୁଷ୍ଠିତ କରୁଛି, ତାହା ନିଶ୍ଚୟ ସମସ୍ତଙ୍କୁ ପ୍ରେରଣା ଯୋଗାଇବ ଏବଂ ଆଗକୁ ଯେମିତି ରକ୍ତଦାନ ଶିବିର ସମସ୍ତେ ଅନୁଷ୍ଠାନ କରିବେ, ସେଥିପ୍ରତି ମଧ୍ୟ ଉତ୍ସାହ ଯୋଗାଇବ।